ସବୁ ସ୍ତ୍ରୀମାନେ ନିହାତି ଜାଣିବା ଜରୁରୀ। ସ୍ତ୍ରୀମାନେ ଏହି ଚାରିଟି ଜାଗାରେ ସିନ୍ଦୁର ଲଗାନ୍ତୁ, ସ୍ୱାମୀଙ୍କ ପାଦରେ ବାଜିବନି କଣ୍ଟା। ନମ୍ବର 1, ଯେତେବେଳେ ଆପଣ କପାଳରେ ସିନ୍ଦୁର ଧାରଣ କରିବେ, ସେତେବେଳେ ମା ଚଣ୍ଡୀଙ୍କୁ ସ୍ମରଣ କରିବେ। ମା ଚଣ୍ଡୀଙ୍କୁ ସ୍ମରଣ କଲେ କେବେ ବି ଆପଣଙ୍କ ସ୍ୱାମୀଙ୍କୁ ବଡ଼ ରୋଗ ହେବ ନାହିଁ, ସବୁବେଳେ ସୁସ୍ଥ ରହିବେ। ନମ୍ବର 2, ଯେତେବେଳେ ଆପଣ ହାତ ଶଙ୍ଖାରେ ସିନ୍ଦୁର ଲଗେଇବେ, ସେତେବେଳେ ମା ସାବିତ୍ରୀଙ୍କୁ ସ୍ମରଣ କରିବେ ଏବଂ କହିବେ, ମା ସାବିତ୍ରୀ, ତୁମେ କେମିତି ତୁମ ସ୍ୱାମୀଙ୍କୁ ଯମ ପାଖରୁ ଫେରେଇ ଆଣିଥିଲ, ସେମିତି ମୋ ସ୍ୱାମୀଙ୍କୁ ମୃତ୍ୟୁ ମୁଖରୁ ଫେରେଇ ଆଣିବ। ନମ୍ବର 3, ମଥାରେ ଯେତେବେଳେ ସିନ୍ଦୁର ପିନ୍ଧୁଛନ୍ତି, ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଏମିତି କଲେ କେବେ ବି ଆପଣଙ୍କ ସ୍ୱାମୀଙ୍କର ଧନର ଅଭାବ ହେବ ନାହିଁ, ଲକ୍ଷ୍ମୀବନ୍ତ ହୋଇକି ରହିବେ। ନମ୍ବର 4, ଯେତେବେଳେ ଆପଣ କଣ୍ଠରେ ସିନ୍ଦୁର ଧାରଣ କରିବେ, ସେତେବେଳେ ମା ସରସ୍ୱତୀଙ୍କୁ ସ୍ମରଣ କରିବେ ଏବଂ କହିବେ, ମା, ମୋ ସ୍ୱାମୀଙ୍କ ପ୍ରତି ମୋ ପାଟିରୁ କେବେ ବି କଟୁ କଥା ନ ବାହାରୁ, ମୋ ସ୍ୱାମୀଙ୍କୁ ମୁଁ ସବୁବେଳେ ଭଲ କଥା କହୁଥାଏ। ପାଳନ କରନ୍ତୁ, କେବେ ବି ଘରେ ଧନର ଅଭାବ ହେବନି। ନମ୍ବର 1, ଅଇଁଠା ବାସନ କୁସନକୁ ଅଧିକ ସମୟ ପକେଇକି ରଖନ୍ତୁ ନାହିଁ। ଏମିତି କଲେ ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ନମ୍ବର 2, ସନ୍ଧ୍ୟା ପରେ କେବେ ବି ମୁଣ୍ଡ ମୁକୁଳା କରିକି ଚୁଟି କୁଣ୍ଡାନ୍ତୁ ନାହିଁ। ଏହାଦ୍ୱାରା ଘରେ ଅଲକ୍ଷ୍ମୀ ପ୍ରବେଶ କରନ୍ତି। ନମ୍ବର 3, ସନ୍ଧ୍ୟାବେଳେ ଗଡ଼ିଗଲେ ସନ୍ଧ୍ୟା ଦିଅନ୍ତି ନାହିଁ। ଏମିତି କଲେ ଧନ, ପୁତ୍ର ଏମିତି ବହୁତ କ୍ଷତି ହୁଏ। ନମ୍ବର 4, ରୋଷେଇ କଲା ସମୟରେ କେବେ ବି କ୍ରୋଧରେ ରୋଷେଇ କରନ୍ତୁ ନାହିଁ। ଏହାର ପ୍ରଭାବ ଖାଦ୍ୟ ଉପରେ ପଡ଼ିଥାଏ। ଏହାକୁ ଘର ପରିବାର ଲୋକ ଖାଇଲେ ସେମାନଙ୍କର ମଧ୍ୟ କ୍ରୋଧଜାତ ହୋଇଥାଏ। 5, ବୃନ୍ଦାବତୀ ଗଛ ମୂଳେ କେବେ ବି ଲୁଗା ଶୁଖାନ୍ତୁ ନାହିଁ। ଏମିତି କଲେ ଅଲକ୍ଷ୍ମୀ ଘରେ ପ୍ରବେଶ କରନ୍ତି। ନମ୍ବର 6, ରୋଷେଇ କଲା ସମୟରେ ପ୍ରଥମ ରୁଟି ଗାଈ, କାଉ କିମ୍ବା କୁକୁର ଏମାନଙ୍କ ପାଇଁ ରଖିଦିଅନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ। ନମ୍ବର 7, ରୋଷେଇ ଘରେ ଖାଦ୍ୟକୁ ଅଇଁଠା କରିକି ଖାଆନ୍ତୁ ନାହିଁ। ଏହାଦ୍ୱାରା ଘରେ ଅଲକ୍ଷ୍ମୀ ପ୍ରବେଶ କରିଥାନ୍ତି।